सभी को स्वागत है हमारे चैनल में।
ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ଭିଡ଼ିଓରେ ଫାଷ୍ଟ ଯିଏ ଥିଲେ ସେ ହେଉଛନ୍ ମୋର୍ ଭାଞ୍ଜି ସ୍ୱାତି, ଆଉ ଆଜି ସେ ସ୍ୱାଗତ କରିଦେଲେ। ତ ଫ୍ରେଣ୍ଡ, ଆଜି ଆମର୍ ପ୍ରୋଗ୍ରାମ୍ ନାଇଁ ନା, ଗଲା ରାତି ଆମର୍ ପ୍ରୋଗ୍ରାମ୍ ନାଇଁ ଥାଇ, ତ ଆଜି ପ୍ରୋଗ୍ରାମ୍ ଅଛେ ଆମର୍ ସୁନାମାଲରେ, ସବୁ ଲୋକ ଜାଣିଛନ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ କଥା କହିବାର ଥିଲା, କାଣା ବହୁତ ଫ୍ରେଣ୍ଡସ୍ ମୋର୍ ବିଷୟରେ, ଚାଲ ଯିମା ଚାଲ, ମୋର୍ ବିଷୟରେ, ମୋର୍ ଗାଁ, ମୋର୍ ଘର୍ ବିଷୟରେ ଜାଣବାର୍ ଲାଗି ଚାହୁଁଛନ୍। ତ ମୋର୍ ଘର୍ ବିଷୟରେ, ମୋର୍ ବିଷୟରେ ସବୁକିଛି କହିବି, ବଟ୍ ଫ୍ରେଣ୍ଡସ୍ ମାନକେ ଟିକେ ୱେଟ୍ କରବାର୍ ପଡ଼ବା। ଆଉ 10K subscriber ଯେବେ କମ୍ପ୍ଲିଟ୍ ହେଇଯିବା, 10K subscriber complete ହେଲା ପରେ ମୋର୍ ବିଷୟରେ ଅଲ୍ ଡିଟେଲ୍ ସବୁ କଥା କହିବି। ତ ଫ୍ରେଣ୍ଡସ୍, ଗୋଟେ କଥା ଏବେ କହିଦେଉଛେ, ଆକ୍ଚୁଆଲି ମୋର୍ ଘର୍ ହଉଛେ କଲମପୁର, ବ୍ଲକ୍ ହେଡ଼କ୍ୱାର୍ଟର କଲମପୁର। ଆମର୍ ଜୁନାଗଡ଼ରୁ ଯେତେବେଳେ ଆସିବେ, ଜୁନାଗଡ଼ରୁ ଆସିଲା ବେଳେ ଗାୟତ୍ରୀ ମନ୍ଦିର ଛକ ଅଛି, କଲମପୁର ଛକ, ସେ ଛକରୁ 32 କିଲୋମିଟର ସିଧା ରାସ୍ତାରେ ପଳେଇ ଆସିବେ ଏନ୍ଏଚ୍ରେ। ତାପରେ ମୋର୍ ଗାଁ ପଡ଼୍ସି କଲମପୁର। ମୋର୍ ଗାଁ ଅଛି ସେନେ, ମୋର୍ ଘର୍। ଆଉ କଲମପୁର ଗୋଟେ ଛୋଟିଆ ଟାଉନ୍, ବ୍ଲକ୍ ହେଡ଼କ୍ୱାର୍ଟରଟେ। ତ କେବେ ଆପଣମାନଙ୍କୁ ସବୁ କଲମପୁରର ଭ୍ୟୁ ସବୁ ଦେଖେଇବି। ଫ୍ରେଣ୍ଡସ୍, ମୋର୍ ଗାଁ ତ ଜାଣିପାରିଲେ, ଆସିବେ ଯଦି ଯେବେ ବି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମୁଇଁ କେବେ ନେଇକିନା ଦେଖାବି। ଆମର୍ କଲମପୁରରୁ ଜଷ୍ଟ ମାନେ 3 କିଲୋମିଟର ଖଣ୍ଡେ ଗଲେ, 3 କିଲୋମିଟର, 2.5-3 କିଲୋମିଟର ଗଲେ ଗୋଟେ ସିଙ୍ଗାରୀ ବୋଲିକିନା ଗୋଟେ ଘାଟି ଅଛି। ସିଙ୍ଗାରୀ ଘାଟି ଉପରେ, ଘାଟି ଅଛି 12 କିଲୋମିଟର, ତାର ଉପରେ ଅଛେ। ଦେଖୁନ୍ ଏଇ ଯେନ୍ ସନଲାଇଟ୍ ତ ପଡ଼ୁଛି, ଯେନ୍ ଜଙ୍ଗଲ ଦିଶୁଛି, ଜଙ୍ଗଲ ସାଇଡ଼୍ ସାଇଡ଼୍ ଦେଖନ୍, ମୋର୍ ହେଡ଼୍ ଉପରେ ଯେନ୍ ଜଙ୍ଗଲ ଦିଶୁଛି, ସେ ଜଙ୍ଗଲ ଏରିଆ, ଜଙ୍ଗଲ ଉପରେ ଆମେ ଯଦି ଚଢ଼ିଯିମା, 12 କିଲୋମିଟର ଜଙ୍ଗଲରେ ଗଲେ ତାର ଉପରେ ଅଛି ଥୁଆମୂଲ ରାମପୁର। ସେନେ ବି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ସେନେ ପୂଜା ପାଉଛନ୍। ଆଉ ମୋର୍ ତ ବହୁତ ଫେଭରେଟ୍ ଜାଗା ରାମପୁର। ଆମେ ପ୍ରୋଗ୍ରାମ୍ ବି କରିଛୁ ସେନେ, ଆଉ 2.5 ବର୍ଷ ମୁଇଁ ସେନେ ଡ୍ୟୁଟି କରୁଥିଲି ବ୍ଲକରେ, ରାମପୁର ବ୍ଲକରେ। ଆଉ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହି ଜାଗା, ଆଉ ବହୁତ ସୁନ୍ଦର ସୁନ୍ଦର, ରାମପୁର ଯେନ୍ତା ସୁନ୍ଦର ଜାଗା, ତାର ଭିତରେ ଭିତରେ ଆଉ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ଜାଗା, ୱାଟରଫଲ୍ ମାନେ ଅଛେ, ହେଲୋ ପଏଣ୍ଟ ଅଛେ, ତାପରେ ଇନ୍ଦ୍ରାବତୀର
ଗୋଟେ ଦିନ ହେଲୋ
ହେଲୋ ପଏଣ୍ଟ ଯିବ। କେବେ ଯିମା କୁହ? ଆଜି ଯିମା କି? ଯିମା, ଆଜି ଯିମା। ଆଜି ଫ୍ରେଣ୍ଡସ୍ ମାନକେ ସବକେ ବୁଲେଇ ନେଇକିନା, ଯେନ୍ ଦିନ ଫ୍ରେଣ୍ଡସ୍ ମାନେ ରେଡ଼ି ହେବେ ସେଦିନ ତାଙ୍କର ସାଙ୍ଗେ ଯିମା, ହେଲା। ଫ୍ରେଣ୍ଡସ୍, ଆକ୍ଚୁଆଲି ଯିମା, ମୁଇଁ ପ୍ରୋଗ୍ରାମ୍ ମାନେ ଟିକେ ସରିଯାଉ, ମୁଇଁ ଫ୍ରି ହେଇକିନା, ମୁଇଁ ଟିକେ ଫ୍ରି ହେଲା ପରେ ଯିବି, ସେନର୍ ଭ୍ୟୁ ସବୁ ଆପଣକେ ଦେଖାବି। ଆଉ ଆପଣ ବି ଆସିବେ ସେ ଜାଗାକେ, ଏତେ ସୁନ୍ଦର ହେଲୋ ପଏଣ୍ଟ ତ ଅଲରେଡ଼ି ଦେଖିଛନ୍, ଆମର୍ ଧନଞ୍ଜୟ, ଆମର୍ ଧନର ଯେନ୍ଟା ସୁଟିଂ ହେଇଥିଲା, ବିଜୟ ହିରୋର ସୁଟିଂ ଯେନ୍ଟା ହେଇଥିଲା, ସେଟା ହଉଛି ହେଲୋ ପଏଣ୍ଟ ଏରିଆ, ରାମପୁର ଏରିଆ। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗ୍ସି। ଆପଣ ବି ଆସନ୍ ସେ ଜାଗାକେ, କାଁ ଯେ ମୁଇଁ 2.5 ବର୍ଷ ସେ ଜାଗାରେ ରହିଥିଲି ଆଉ ବହୁତ ଏନ୍ଜୟ କରିଛେଁ। ଆର୍ ମୋର୍ ବି ବହୁତ ଫ୍ରେଣ୍ଡସ୍ ଅଛନ୍ ସେନେ, ବହୁତ ବଢ଼ିଆ ବଢ଼ିଆ ଫ୍ରେଣ୍ଡସ୍ ମାନେ ଅଛନ୍ ପୁରା। ଏବେ ବି ସେମାନକେ ମିସ୍ କର୍ସି, ଭେଟି ତ ନାଇଁ ପାରେ, ଆଉ ଫୋନ୍ ଫାନ୍ରେ ବି ଟିକେ କଥା ନାଇଁ ହେଇପାରେ, ବିଜି ଲାଇଫ୍ ଯେହେତୁ, ତାଙ୍କର୍ କାମରେ ବି ସେମାନେ ବିଜି ଅଛନ୍। ତ ଆଉ ଗୋଟେ ମଜା କଥା ଏଇଟା ଯେ ଫ୍ରେଣ୍ଡସ୍, ଆମର୍ ଗାଁର ଚରକଟା ପିଲାମାନେ, ଏଇଟା ଆକ୍ଚୁଆଲି ଇନ୍ଦ୍ରାବତୀ କ୍ୟାମ୍ପ, ଏନେ ଆସିକିନା କାଣା ଚାଲିଛି ଟିକେ ଦେଖମା। ଏଇଟା କିଏ? ଚେହେରା ଟିକେ ଦେଖୁ।
ସଚିନ ସେଠୀ।
ସଚିନ ତେନ୍ଦୁଲକର।
ଶିବୁଲ ପଟ୍ଟନାୟକ।
ଏଟା କିଏ ମୁଡ ଢାବିକିନା ବସିଛି ଆଡ଼େ ଶିବୁଲ?
ବିବିଜି ମିଶ୍ର, ତାରିଣୀ ପ୍ରସାଦ ମିଶ୍ର।
ଆଚ୍ଛା। ଏ ବାବୁ ଏଇଟା ଆକ୍ଚୁଆଲି କିବୋର୍ଡ ଶିଖିବି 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 ବୋଲୁଛେ, ଆଉ କେବେ ବି ଆସବାର ନାଇଁ।
ଆସବାର ନାଇଁ ଶଲା କଦରିଆ ବାମୁନ।
ନାଇଁ, ଏଇଟା ବାମନ ପିଲା ନାଇଁ, ସେଇଟା ମୋର ପିଲା ଏ।
ଦୁଇଟା ମିକ୍ସିଂ ହେଇছে।
ଏନ୍ତା କେ? ଆଉ ସବୁ ଭଲ ଅଛ କେ? ଗାଁର ଲୋକମାନେ କେନ୍ତା ଅଛନ୍? ମୁଇଁ ଗାଁର ଲୋକ କାକେ ବି ଭେଟି ନାଇଁ ପାରବାର, ଦେଖି ନାଇଁ ପାରବାର ଆଡ଼େ।
ମାଲକାନଗିରି ଇମିଡିଏଟଲି।
ପହଞ୍ଚିବାର ଦରକାର।
କାକି? କିଏ ପହଞ୍ଚିବା?
ଦମନ।
ନାଇଁ, ତମର ଘରେ ବେଶୀ ଆକ୍ସିଡେଣ୍ଟ ହଉନା ହଉଛି। ହେଁ, ପୁରା ଦାଗିବନ, ପୁରା ଦାଗ ବସିଗଲା ନା ସବକେ। ହଁ।
କଲମପୁର ହସ୍ପିଟାଲରେ ବେଡ୍ ବନା ଦରକାର।
ବୁର୍ଲା ନିହାତି ଦରକାର। ଫ୍ରେଣ୍ଡସ୍, ଆଉ ଆମର ଇଟା ଗୋଟେ ଏନ୍ତା ଜାଗା, ଆମର ଛୁଆ ଦିନ ବିତିଛେ ଏଇ ଜାଗାରେ। ଆମେ ଏଇନା ଏକ୍ସରସାଇଜ କରିଥିଲୁ, ଏଇନା ମୁଇଁ ବାର ମାରୁଥିଲି, ହେଲେ ବି ହାଇଟ୍ ନେଇ ହେଇପାରିଲି। ଏଇ ଜାଗା ଦେଖ, ଇନା ଆମେ ଏକ୍ସରସାଇଜ କରସୁଁ। ଆମର ଏବେ ବି ଯେତି ଆମର ସଚିନ ଏଟକି ଏଟକି ପିଲାମାନେ ଅଛନ୍, ସବୁ ଲୋକ ଆସନ୍ ଇନା ଏକ୍ସରସାଇଜ ଫେକ୍ସରସାଇଜ କରସନ୍। ବହୁତ ବଢ଼ିଆ ଲାଗ୍ସି ଜାଗା, ବହୁତ ମିସ୍ କରସୁଁ ବି ଜାଗାକେ, ବହୁତ ମେମୋରି ଅଛି ଏଇ ଜାଗାରେ ଆମର। ହାଏ ସତୀ।
ମୁଁ କେତେ ଦୂର କେ ପଲେଇଲି ନା।
ହେନ୍ତା କେଁ? ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଗାଁକେ ତ ବହୁତ ମିସ୍ ଲାଗ୍ସି। ଆମେ ଯେତେବେଳେ ବାହାରେ ପ୍ରୋଗ୍ରାମ୍ ଯେସୁଁ, ଗାଁକେ ବହୁତ ମିସ୍ ଲାଗ୍ସି। କାଁ ଯେ ଗାଁନେ ଛୁଆ ଦିନର୍ ସାଙ୍ଗମାନେ ସବୁ ଅଛନ୍। ଆଉ ହୁଏତ ଆଜି ଡେଟ୍ରେ ଆମେ ବିଜି ରହିକିନା ବାହାରେ ସବୁବେଳେ ରହୁଛୁ। ଆଉ ମୋର୍ ଫ୍ରେଣ୍ଡସ୍ ମାନେ ବି ହେନ୍ତା କିଏ ବେକାରୀ ନାଇଁ ନା, ସବୁ ଲୋକ୍ ତାଙ୍କର୍ କାମ୍ ଧାମରେ ସେଇମାନେ ବି ବିଜି ଅଛନ୍। କିଏ ଜବ୍ କରୁଛନ୍, କିଏ ଦୋକାନ କରିଛନ୍, କିଏ କାଣା କାଣା କରିକିନା ତାଙ୍କର୍ ଲାଇଫ୍ରେ ସବୁ ଲୋକ୍ ବିଜି ଅଛନ୍। ତ ବହୁତ କମ୍ ମିଶି ପାରସି ମୋର୍ ଫ୍ରେଣ୍ଡ ମାନର୍ ସାଙ୍ଗେ। ଆଉ ଯେତ୍କି ବେଲେ ମିଶିଲେ ବି କିଛି ଗୋଟେ ଅଧୁରା ଏନ୍ତା ଲାଗ୍ସି ଯେ ତାଙ୍କର୍ ସାଙ୍ଗେ ଆଉ ଟିକେ ଅଧିକା ମିଶବାର୍ ଥିଲା କି କାଣା ଏନ୍ତା ବୋଲିକିନା। ଫେର୍ ବି ଗାଁକେ ଆସ୍ଲି, ଏବେ ତ ଯାର୍ ଲାଇଫ୍ରେ ସେ ବିଜି ଅଛନ୍, ତ ମିଶି ନାଇଁ ହେବାର୍। ଭାବୁଛେଁ ନୂଆ ବର୍ଷରେ କିଛି ଗୋଟେ ଫ୍ରେଣ୍ଡ ମାନକେ ନେଇକିନା କାଣା ଗୋଟେ ଯିମା ବୋଲିକିନା। ଆଉ ବହୁତ ସୁନ୍ଦର ଜାଗା। ମୁଇଁ ତ ପାତାଲ ଗଙ୍ଗା ଯାଇଥିଲି, ଭିଡ଼ିଓ ବି ଅପଲୋଡ଼ କରିଥିଲି, ଆପଣମାନେ ଦେଖିଛନ୍। ତ ପାତାଲ ଗଙ୍ଗା ଯିବାର ପ୍ଲାନ୍ ମୋର୍ ମନ ଭିତରେ ଅଛି। ତ ଫ୍ରେଣ୍ଡସ୍ ମାନକେ କହିବି, ଆମର ଯେତ୍କି ଫ୍ରେଣ୍ଡ ସର୍କିଲ୍ ଅଛନ୍ ଆମର୍ ଗାଁର, ସେମାନକେ କହିବି ପାତାଲ ଗଙ୍ଗା ଯାଇକିନା। ତ ଆପଣମାନେ ବି ଆସନ୍ ପାତାଲ ଗଙ୍ଗା, ସେନେ ଦେଖା ହେବା। ଯଦି ମୁଇଁ ପ୍ଲାନ୍ କରୁଛୁ, ପ୍ଲାନ୍ଟା ସକ୍ସେସ୍ ହଉଛେ ବୋଲେ ଆପଣକେ ଆଗରୁ କହିବି, ଆପଣ ବି ସେନେକେ ଆସିବେ। ଏଟା ହଉଛି ମୋର୍ ଗାଁର ଭ୍ୟୁ। ଏଇଟା ଗାଁରୁ ଜଷ୍ଟ ଟିକେ ଆଗକେ ପଲେଇ ଆସିଛୁ। ଏଇନା ଗୁମାବାହାଲ ବୋଲିକିନା ଗୋଟେ ଅଛି। ଏଟା ଯେନ୍ ଘର ଦିଶୁଛି, ଯାଦବ କମ୍ୟୁନିଟି ହଲ୍ ସେଟା। ସେନେ ଯାଦବ ମାନଙ୍କର ତାଙ୍କର ସଭା ହେସି। ଆମର ଗାଁ ସନସେଟ୍ର ଗୋଟେ ଭ୍ୟୁ। କ୍ୟାମେରାରେ କେତେ ଜଣା ପଡୁଛି କାଣା, ବାକି ନ୍ୟାଚୁରାଲ ଦେଖିଲେ ଏତେ ଗୋଟେ ସୁନ୍ଦର ଲାଗୁଛି। ଚେହେରା ଉପରେ ସୂର୍ଯ୍ୟ କିରଣ ପଡ଼ିକିନା ଚେହେରା ଆହୁରି ସୁନ୍ଦର ହେଇଯାଉଛି। ଯେନ୍ତାକି ଧାନ ଗଛ ମାନକେ ଦେଖିଲେ ଏନ୍ତା ଲାଗୁଛି, ଧାନ ଗଛ କାଣା ସୁନା ଫଳିଛି। ଇ ଗୋଟେ ଜିନିଷ ଏଥିର୍ ଲାଗି ଫ୍ରେଣ୍ଡସ୍, ଗାଁର ସନସେଟ୍, ଗାଁର ସନରାଇଜ୍, ସୂର୍ଯ୍ୟୋଦୟ ହେବାଟା, ସୂର୍ଯ୍ୟାସ୍ତ ହେବାଟା, ଏ ଜିନିଷ ଏକା ମତେ ବହୁତ ବିଭୋର କରିଦେସି ମୋର୍ ଗାଁକେ ଭଲ ପାଇବା ଲାଗି। ସ୍ୱାତି ଆଗେ ଆଗେ ଯାଇକିନା ସେନେ ରହିଗଲେ ନା, ଜଲ୍ଦି ପହଞ୍ଚମା ତାର୍ ପାଖେ। ଏଟା ଗୋଟେ ଆକ୍ଚୁଆଲି ପେଟ୍ରୋଲ ପମ୍ପ ଅଛେ। ରାମପୁର ଯିବାର ରାସ୍ତା, କଲମପୁରରୁ କ୍ରସ୍ କରି ସାରିଲେ, ଗୁମାବାହାଲ କ୍ରସ୍ କରି ସାରିଲା ପରେ କଚାରପଡ଼ା ପାଖେ ଗୋଟେ ପେଟ୍ରୋଲ ପମ୍ପ ଅଛି। ତାର ଆଗରୁ ଗୋଟେ ଛୋଟିଆ ବ୍ରିଜ୍ ଅଛି। ଏଇ ବ୍ରିଜ୍ରେ ଆକ୍ଚୁଆଲି ଫ୍ରେଣ୍ଡସ୍, ଯେତ୍କି ବେଲେ ବର୍ଷା ହେସି, ପୁରା ରାସ୍ତା ଉପରେ ପାଣି ଚାଲସି। ଆମେ ସବୁ ଦେଖି ଆସଛୁ। क्या कर रहे हो सती मामा? क्या क्या है ये? करना है वो? ପାଣି ଭିତରେ ସ୍ୱାତି ଡାଙ୍ଗ ଫିକୁଛନ୍।
ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍। ଇ ଜାଗାରେ ଆମେ ବି ଆସୁ, ବସୁ। ଇ ଜାଗାରେ ଆମେ ଯେତ୍କି ବେଲେ ପ୍ରୋଗ୍ରାମ୍ ପତ୍ର ବହୁତ କମ୍ ହଉଥିଲା, ସେ ଟାଇମ୍ରେ ଇ ଜାଗା ମାନେ ଏକା ଆମର୍ ମାନେ ଆଡ୍ଡା ଥିଲା। ଇ ଜାଗା ମାନେ ଇ ବ୍ରିଜ୍ରେ ଆମେ ବସୁ ଆସିକିନା ଫ୍ରେଣ୍ଡ ମାନେ। ସ୍ୱାତି ପଥର ଫିକୁଛନ୍। ବଢ଼ି ପାଣି ଆସିକରି ଇ ଗଛ ଭାଙ୍ଗି ଗଲା, ନହେଲେ ପାଖେ ଏଇଟା ବହୁତ ବଡ଼ ଗଛ ଗୋଟେ ଥିଲା। ବଢ଼ି ପାଣି ଆସିକିନା ଏ ଗଛ, ଆମ୍ ଗଛ ଗଡ଼ି ପଡ଼ିକିନା ଆଜି ଏ ଅବସ୍ଥାରେ। ବହୁତ ମାନେ ଆଜି ଟିକେ ଅଲଗା ଅଲଗା ଲାଗୁଛେ, କାଁ ଯେ ସବୁବେଳେ ଆମେ ଦର୍ଶକ ମନର ଗହଣରେ ରହିସୁଁ, ଇ ଟାଇମ୍ରେ ଦର୍ଶକ ମନର ପାଖାପାଖି ରହିସୁଁ। ତ ଦର୍ଶକମାନେ ଆମର୍ ସାଙ୍ଗେ ଆସୁସନ୍, କିଏ ପ୍ରଶଂସା କରୁଥିବେ, କିଏ ଆମକେ ଭଲ୍ ବୋଲୁଥିବେ, କିଏ କେତେ ପ୍ରକାର କଥା ହଉଥିବେ, ଆମର୍ ପ୍ରୋଗ୍ରାମ୍ ବିଷୟରେ କହୁଥିବେ। ଆଜି ଟିକେ ଅଲଗା ଅଲଗା ଲାଗୁଛେ, ଯେହେତୁ ଅଭ୍ୟାସ ହେଇଯାଇଥିଲା ଦର୍ଶକ ବନ୍ଧୁମାନଙ୍କର ଗହଣରେ ରହିବାଟା। ଆଜି ଘରେ ରହିଲୁ, ଫେର୍ ଆଜି ତ ଫେର୍ ସେମ୍ ନେକ୍ସଟ ଆଜି ସୁନାମାଲରେ ବି ହେନ୍ତା ଏକା ହେବାକେ ଯାଉଛେ। ଆର୍ ଥରେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମିଶମା। ଏବେ ଏକ୍ସାଇଟେଡ଼ ଆମେ ବି ଅଛୁ। ସୁନାମାଲରେ ପ୍ରୋଗ୍ରାମ୍ କରମୁ, ଲଡ଼ୁଗାଁରେ। ଆମେ କୋକସରା ଏରିଆ, ଆକ୍ଚୁଆଲି କୋକସରା ଏରିଆ ବୋଲିକରି କାଁ ଯେ କଳାହାଣ୍ଡିରେ ଆମେ ପ୍ରୋଗ୍ରାମ୍ ଟିକେ ବହୁତ କମି ଯାଏସି ଆମର୍। ନୂଆପଡ଼ା ଡିଷ୍ଟ୍ରିକ୍ଟ ସେ ଏରିଆ ଟିକେ ଅଧିକା ପ୍ରୋଗ୍ରାମ୍ ହେସି, ସେଆଡ଼େ ଏକା ରହିସୁଁ, ସେଆଡ଼େ ଏକା ବେଶୀ ପ୍ରୋଗ୍ରାମ୍ ହେସି। ଆମର୍ କଳାହାଣ୍ଡିରେ ସେନେ ଯଦି 50ଟା ପ୍ରୋଗ୍ରାମ୍ ହଉଛେ ବେଲେ ଇନେ 20ଟା ପ୍ରୋଗ୍ରାମ୍, ଏ ଟାଇପ୍ର ହେନ୍ତା ହେସି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ତ କହିଦେଲି ମୋର୍ ଗାଁ କେନ୍ ଗାଁ, ଆଉ ମୋର୍ ବିଷୟରେ ଜାଣବାର୍ ଯେନ୍ ଫ୍ରେଣ୍ଡସ୍ ମାନେ ବି ଚାହୁଁଛନ୍ ମୋର୍ ଡିଟେଲ୍, ମୋର୍ ଘର୍, ମୁଇଁ କାଣା କର୍ସି, ମୋର୍ ଫ୍ୟାମିଲି, ସବୁ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଟିକେ ଦୟା କରନ୍, ଜଲ୍ଦି ଜଲ୍ଦି 10K subscriber ପୁରେଇ ଦିଅନ୍। ଆଉ ଭିଡ଼ିଓ ୟାର ବେଶୀ ଲମ୍ବା ନାଇଁ କରୁନା। ଆଜି ପ୍ରୋଗ୍ରାମ୍ ଅଛେ, ଜିମା ସୁନାମାଲ ଆସନ୍, ଲଡ଼ୁଗାଁ ସୁନାମାଲ। ତ ଯେତ୍କି ଫ୍ରେଣ୍ଡସ୍ ବି ଅଛନ୍ ଆସନ୍, ଯମୁନା ବାହାଲକେ ଯିଏ ଯିଏ ବି ଭଲ୍ ପାଉଛନ୍, ଯମୁନା ବାହାଲ ନାଟକକେ ଯିଏ ଭଲ୍ ପାଉଛନ୍, ଆମକେ ଯିଏ ସବୁ ଭଲ୍ ପାଉଛନ୍, ତ ଚିନୁ ଭାଇକେ ଯିଏ ବି ଭଲ୍ ପାଉଛନ୍, ଆସନ୍, ସେନେ ଦେଖା ହେମା, ପ୍ରୋଗ୍ରାମ୍ କର୍ମା, ବହୁତ ଏନ୍ଜୟ କର୍ମା, ବହୁତ ମସ୍ତି କର୍ମା। ଆଉ ଲାଷ୍ଟ ଏତ୍କି କହିବି, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଫ୍ରେଣ୍ଡସ୍, ଥଣ୍ଡା ବହୁତ ହଉଛେ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିନା ରୁହନ୍, ସୁରକ୍ଷିତ ରୁହନ୍, ସ୍ୱାସ୍ଥ୍ୟ ଠିକ୍ ରହୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଠିକ୍ ଅଛି ଫ୍ରେଣ୍ଡସ୍, ଏତ୍କିରେ ଫ୍ରେଣ୍ଡ ଭିଡ଼ିଓ ରଖୁଛୁ। Thank you so much.